Hello friends, welcome back to Mile Set Education. ତ ପିଲାମାନେ, ତୁମମାନଙ୍କର ଯେଉଁ ଆସନ୍ତା 2 ତାରିଖ ଦିନ ପରୀକ୍ଷା ରହିଛି, ତା ପାଇଁ ମୁଁ ତୁମକୁ ଭୌତିକ ବିଜ୍ଞାନର ସିଲେକ୍ସନ୍ ଅଲରେଡ଼ି ମୁଁ ପୋଷ୍ଟ କରିଦେଇଛି। ଯେଉଁ ପିଲାମାନେ ସେ ସିଲେକ୍ସନ୍ର ଭିଡ଼ିଓଟିକୁ ଦେଖିନାହ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଭିଡ଼ିଓର ଲିଙ୍କ୍ ଦେଇଦେବି, ନିଶ୍ଚିତ ଭାବରେ ଥରେ ଭିଜିଟ୍ କରି ଦେଖିନିଅ। ଏବଂ ଏବେ ଯେଉଁ ମୁଁ ଭିଡ଼ିଓ ନେଇ ଆସିଛି, ଏଇଟା ଜୀବ ବିଜ୍ଞାନର ଯାହା ତୁମର ଏସ୍ସିଏଲ୍ର ସବଜେକ୍ଟିଭର ତୁମର ଭିଡ଼ିଓଟି ତୁମ ନେଇ ଆସିଛି। ଯେଉଁ ଯାହା ବି ତୁମର ବିଷୟ ରହିଛି, ସେ ବିଷୟରେ ତୁମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ମାନେ ଅଳ୍ପ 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 କ୍ୱେଶ୍ଚନ୍ ଦେଇଛି, ଯାହାକି ତୁମର ପରୀକ୍ଷାରେ ପଡ଼ିବ। ଠିକ୍ ଅଛି? ତା ବ୍ୟତୀତ ଆଉ କିଛି କ୍ୱେଶ୍ଚନ୍ ହିଁ ତୁମର ନାହିଁ। ଠିକ୍ ଅଛି? ସବଜେକ୍ଟିଭ ଏତିକି ପଡ଼ିବ। ସବଜେକ୍ଟିଭର ତୁମର ଏକ୍ଜାମ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ତୁମେ ଭଲ ଭାବରେ ଜାଣିଛ, ତଥାପି ମୁଁ ତୁମକୁ କହିଦେଉଛି। ତୁମର 4 ମାର୍କର ଦୁଇଟି କ୍ୱେଶ୍ଚନ୍ ପଡ଼ିବ, ଯାହାକି ତୁମର 8 ମାର୍କ। 3 ମାର୍କର ତିନୋଟି କ୍ୱେଶ୍ଚନ୍ ପଡ଼ିବ, ଯାହାକି ତୁମର 9 ମାର୍କ। 2 ମାର୍କର ତୁମର ଚାରୋଟି କ୍ୱେଶ୍ଚନ୍ ପଡ଼ିବ, ଯାହାକି ତୁମର 8 ମାର୍କ। ଠିକ୍ ଅଛି? ତିନିଟାକୁ ମିଶାଇ ଦେଲେ ତୁମର ଟୋଟାଲ୍ 25 ମାର୍କର ପରୀକ୍ଷା ହେବ ଜୀବବିଜ୍ଞାନର। ଠିକ୍ ଅଛି? ହେଲା। ତ ଏଇ ଯେଉଁ ତୁମର ରହିଛି ନଅଟି କ୍ୱେଶ୍ଚନ୍ ତୁମର ପଡ଼ିବ, ହେଲା, ତା ପାଇଁ ଆମେ ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ନେଇ ଆସିଛୁ ପ୍ରତ୍ୟେକ ବିଷୟର। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବନି, ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତୁମେ ଖାତା ଆଉ କଲମ ବାହାର କର ଏବଂ ତୁମେ ନିଜର ନୋଟ୍ଟିଏ ପ୍ରସ୍ତୁତ କରିନିଅ ଯେ କ'ଣ କ'ଣ ପରୀକ୍ଷାରେ ଆସିବ। ଏବଂ ତୁମେ ନିଜେ ନିଜେ ସବୁ ଆନ୍ସର୍ ବାହାର କର, ଟେଷ୍ଟ ପେପର୍ ହେଉ କିମ୍ବା MBD ହେଉ, ବହିରୁ ହେଉ, ବାହାର କର ଏବଂ ତୁମେ ସବୁଗୁଡ଼ିକ ଭଲ ଭାବରେ ପଢ଼ିନିଅ, ପ୍ରାକ୍ଟିସ୍ କରିନିଅ। କାହିଁକିନା ଆଉ ତୁମ ହାତରେ ଗୋଟିଏ ଦିନ, କାଲି ଆସନ୍ତାକାଲି ଗୋଟିଏ ଦିନ ସମୟ ରହିଛି, ତାପରେ ତୁମର ପରୀକ୍ଷା। ଠିକ୍ ଅଛି? ତ ଆଉ ଲେଟ୍ କରିବାନି, ଆସ ଆରମ୍ଭ କରିବା। ପ୍ରଥମ ବିଷୟ ତୁମ ପୋଷଣରୁ କ'ଣ କ'ଣ କ୍ୱେଶ୍ଚନ୍ ରହିଛି, ଆସ ଦେଖିବା। ଠିକ୍ ଅଛି? କେବଳ ଚାରିଟି କ୍ୱେଶ୍ଚନ୍ ନେଇ ଆସିଛି। ଗୋଟେ ଅଛି ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି? ଆଇଦର ତୁମକୁ ଆଲୋକ ପ୍ରକ୍ରିୟା ବିଷୟରେ ପକାଇପାରେ, ଆଇଦର ତୁମକୁ ଅନ୍ଧକାର ପ୍ରକ୍ରିୟା ବିଷୟ ତୁମକୁ ପକାଇପାରେ, ଯାହା ବି ହଉ ଗୋଟେ ପଡ଼ିପାରେ। ଏବଂ ଆଉ ଯେଉଁ 2 ନମ୍ବର ନେଇ ଆସିଛି, ସହଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ, ଏଇଟା ବି ମଧ୍ୟ ତୁମେ ଭଲ ଭାବରେ ଦେଖିଦେଇଥିବ। ଆଉ ଆଲୋକ ଶୋଷଣର ଆଧାର ସଂସ୍ଥା। ଠିକ୍ ଅଛି? ଏଇଟା ତୁମ 2 ମାର୍କିଆ ପଡ଼ିପାରେ। ହେଲା, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବନି, 2 ମାର୍କିଆ ପଡ଼ିପାରେ। ଆଉ ଗୋଟେ ଏଇଟା ଆସିପାରେ, ମାଂସ ହଜମ କରୁଥିବା ଏନ୍ଜାଇମ୍ ପାକସ୍ଥଳୀକୁ ହଜମ କରେ ନାହିଁ କାହିଁକି? ଏଇଟା ତୁମର ଗୋଟେ ବକ୍ସ ଭିତରେ ଦେଖିବ, ସେଇଠି ତୁମର ୟାର ଆନ୍ସର୍ ଦିଆଯାଇଛି, ତାକୁ ଭଲ ଭାବରେ ପଢ଼ିଦେବ। ଏଇ ଚାରୋଟି କ୍ୱେଶ୍ଚନ୍ ତୁମେ ଭଲ ଭାବରେ ଦେଖିଯାଅ ପୋଷଣ ବିଷୟରୁ। ଠିକ୍ ଅଛି? ନେକ୍ସଟ ଯିବା ତୁମର ଶ୍ୱସନ। ଶ୍ୱସନ ଦୁଇଟା କ୍ୱେଶ୍ଚନ୍ ଦେଇଛି ପିଲାମାନେ, ବେଶୀ ଦେଇନି। ଇଏ ସବୁଠୁ most important, most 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 important। ବାୟୁ ଉପଜୀବୀ ଓ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଭଲ ଭାବରେ ଦେଖିଦେଇଯିବ, ବହିରେ ମଧ୍ୟ ଏହାର ଆନ୍ସର୍ ଅଛି, ତୁମେ ଦେଖିଦେବ। ଠିକ୍ ଅଛି? ଆଉ ଗୋଟେ ହେଉଛି ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏ ତିନୋଟି ବିଷୟରେ ତୁମେ ଭଲ ଭାବରେ ଦେଖିଦେବ। ଠିକ୍ ଅଛି? ଆଉ କିଛି ଦେଖିବା ଦରକାର ଏଥିରୁ ନାହିଁ। ପରବର୍ତ୍ତୀ ବିଷୟ ଯିବା ପରିବହନ ଓ ସଞ୍ଚାଳନ। ପରିବହନ ଓ ସଞ୍ଚାଳନ ବିଷୟରେ ତୁମେ ପ୍ରଥମେ ଦେଖିଦେଇପାରିବ ରକ୍ତ କିପରି ଜମାଟ ବାନ୍ଧେ, ଏ ବିଷୟ ତୁମେ ଭଲ ଭାବରେ ଟିକେ ଦେଖିଦେବ। ଆଉ ତିନୋଟି ଜିନିଷ ଦେଖିବ, କୈଶିକ ଆକର୍ଷଣ, ମୂଳଜ ଚପା, ସଂସକ୍ତି ତତ୍ତ୍ୱ। ତିନିଟା ବିଷୟରେ ପ୍ରାୟତଃ କ୍ୱେଶ୍ଚନ୍ ଆସେ ପିଲାମାନେ, ତ ତୁମେ ୟାକୁ ସ୍କିପ୍ ଜମାରୁ କରିବନି। ତିନିଟା ବିଷୟ ଟିକେ ପଢ଼ିବ। ଦ୍ୱୈତ ସଞ୍ଚାଳନ କଥା ଟିକେ ପଢ଼ିବ, ଆବଦ୍ଧ ସଞ୍ଚାଳନ କଥା ଟିକେ ପଢ଼ିବ, ହେଲା, ଏବଂ ରକ୍ତଚାପ ବିଷୟରେ ପଢ଼ିବ। ରକ୍ତଚାପ ଆମେ କେଉଁଥିରେ ମାପେ? ଆଉ ଯେଉଁ ରକ୍ତଚାପ ଆମେ କେଉଁଥିରେ ମାପିଥାଉ ପିଲାମାନେ, କୁହ କମେଣ୍ଟ ସେକ୍ସନରେ। ଯଦି ନ ଜାଣିଛ, ଜାଣି ରଖ, ସ୍ଫିଗ୍ମୋ ମାନୋମିଟର, ସ୍ଫିଗ୍ମୋ ମାନୋମିଟର। ଠିକ୍ ଜାଣିଛ? ମୂଳଜ ଚାପ ଆମେ କେଉଁଥିରେ ମାପୁ? ମୂଳ ଚାପ କେଉଁଥିରେ ମାପୁ? ମାନୋମିଟର। କେଉଁଥିରେ? ମାନୋମିଟର। ଠିକ୍ ଅଛି? ତ ଏସବୁ ଆମେ ଡିସ୍କସନ୍ କରିଛୁ ଅଲରେଡ଼ି ପିଲାମାନେ। ଅବଜେକ୍ଟିଭ ତୁମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛୁ, ଚେକ୍ କରିବ। ସେସବୁରେ ଆମେ ଏଇ ପରିବହନ ସଞ୍ଚାଳନ ବିଷୟରେ ମଧ୍ୟ ଆମେ ଅଲରେଡ଼ି କ୍ୱେଶ୍ଚନ୍ ଆନ୍ସର୍ କରିଛୁ। ଠିକ୍ ଅଛି? ଏବଂ ଚିତ୍ର ମଧ୍ୟ କ'ଣ କ'ଣ ଜୀବବିଜ୍ଞାନ ଇମ୍ପୋର୍ଟାଣ୍ଟ ଅଛି, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛୁ, ଭଲ ଭାବରେ ଦେଖିଦେବ। ଠିକ୍ ଅଛି? ଏବେ ଆସିବା ରେଚନ। ରେଚନ ତୁମକୁ ତିନିଟା କ୍ୱେଶ୍ଚନ୍ ଦେଇଛି, ବେଶୀ ନାହିଁ। ବୃକକର ଗଠନ କାର୍ଯ୍ୟ, ଏଟା ଭଲ ଭାବରେ ଦେଖିବ। ଗ୍ଲୋମେରୁଲସର କାର୍ଯ୍ୟ, ଏଟା ଭଲ ଭାବରେ ଦେଖିବ। ଶରୀରରେ ହେଲା, ଶରୀରରେ ୟୁରିଆ କିପରି ପ୍ରସ୍ତୁତ ହୁଏ, ଏଟା ବି ଟିକେ ଭଲ ଦେଖିବ। ତିନିଟା କ୍ୱେଶ୍ଚନ୍ ଭଲ ଭାବରେ ଦେଖିଦେଇ ଯିବ। ନିୟନ୍ତ୍ରଣ ସମନ୍ୱୟରେ ତୁମକୁ ଚାରିଟି କ୍ୱେଶ୍ଚନ୍ ଦେଇଛି, ଦେଖିବ। ଫାଇଟୋ ହରମୋନ୍ କ'ଣ, ତାର କାର୍ଯ୍ୟ, ଏ ବିଷୟରେ ଟିକେ ଦେଖିଦେବ। ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଏ ବିଷୟରେ ତୁମେ ଭଲ ଭାବରେ ଟିକେ ଦେଖିଦେବ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍, ସେମାନଙ୍କର କାର୍ଯ୍ୟ। ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କେଉଁ କେଉଁ ହରମୋନ୍ କ୍ଷରଣ ହୋଇଥାଏ ଏବଂ ସେଇ ହରମୋନ୍ କ'ଣ କ'ଣ କାର୍ଯ୍ୟ, ସେ ବିଷୟ ଟିକେ ଉଲ୍ଲେଖ କରିବ। ପ୍ରତିକ୍ଷେପ କ୍ରିୟା, ପ୍ରତିକ୍ଷେପ କ୍ରିୟା ବିଷୟରେ ତୁମେ ଟିକେ ଭଲ ଭାବରେ ପଢ଼ିନେବ। ଠିକ୍ ଅଛି। ରିଫ୍ଲେକ୍ସ ଆକ୍ସନ୍, ପ୍ରତିକ୍ଷେପ କ୍ରିୟା ଯେଉଁଟା ଇଂଲିଶରେ କୁହାଯାଉଛି ରିଫ୍ଲେକ୍ସ ଆକ୍ସନ୍, ସେ ବିଷୟ ଟିକେ ଭଲ ଭାବରେ ଟିକେ ଦେଖିଦେବ। ଠିକ୍ ଅଛି। ତାପରେ ସେ ଜନନ। ପିଲାମାନେ, ଜନନ ତ ବହୁତ କ୍ୱେଶ୍ଚନ୍ ହେଇପାରିବ, ବହୁତ କ୍ୱେଶ୍ଚନ୍ ହେଇପାରିବ। ତା ଭିତରୁ ପାର୍ଥକ୍ୟ ଦର୍ଶାଅ ପିଲାମାନେ ଟିକେ ଆସେ କ୍ୱେଶ୍ଚନ୍ ଟିକେ, ସେଇଥିପାଇଁ ମୁଁ ପାର୍ଥକ୍ୟ ଦର୍ଶାଅ ଟାଇପ୍ର ତୁମର କ୍ୱେଶ୍ଚନ୍ ତୁମକୁ ଦେଇଛି। ଠିକ୍ ଅଛି। ଜନନ ବହୁତ କ୍ୱେଶ୍ଚନ୍ ହେଇପାରିବ। ତା ଭିତରୁ ମୁଁ କେତେଟା ତୁମକୁ ମାନେ ବାଛିକି ତୁମକୁ ଦେଇଛି। ଗୋଟେ ଦେଖ, ରେଣୁଭବନ ଆଉ କରକୋଦ୍ଗମ ପାର୍ଥକ୍ୟ ଦର୍ଶାଅ। ଦ୍ୱିବିଭାଜନ, ବହୁ ବିଭାଜନ ପାର୍ଥକ୍ୟ ଦର୍ଶାଅ ଆସିପାରେ। ଭାସେକ୍ଟୋମି, ଟ୍ୟୁବେକ୍ଟୋମି, ଏଟା ବି ତୁମ ଆସିପାରେ, ପାର୍ଥକ୍ୟ ଦର୍ଶାଅ। ହେଲା। ଆଉ ଏଥିରୁ ଭରପୁର ତୁମର ସର୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ଭଲ ଭାବରେ ବିଷୟଟି ପଢ଼ିବ। ଠିକ୍ ଅଛି। ସମବିଭାଜନ, ଅର୍ଦ୍ଧ ବିଭାଜନ ପାର୍ଥକ୍ୟ ଦର୍ଶାଅ ଆସିପାରେ। ଶୁକ୍ରାଣୁ ଜନନ, ଡିମ୍ବାଣୁ ଜନନ ପାର୍ଥକ୍ୟ ଦର୍ଶାଅ ମଧ୍ୟ ଆସିପାରେ। ଇଷ୍ଟରେ କଳିକନ କିପରି ହୁଏ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଛଅଟା କ୍ୱେଶ୍ଚନ୍ ଦେଖିକି ଯାଅ, ନିଶ୍ଚିତ ଭାବରେ ତୁମେ ପାଇପାରିବ। ଠିକ୍ ଅଛି। ନେକ୍ସଟ ଯିବା, ବଂଶାନୁକ୍ରମ ବିବର୍ତ୍ତନ ବିଷୟ ତୁମର ରହିଛି। ସେଥିରେ ତୁମେ ଦେଖିଦେବ ଡାରୱିନ୍ ତତ୍ତ୍ୱ ଓ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ। ଡାରୱିନ୍ ତତ୍ତ୍ୱଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖିଦେଇଯିବ। ଠିକ୍ ଅଛି। ମେଣ୍ଡେଲଙ୍କର ଏକକ ଗୁଣନୀତି ଓ ପ୍ରଭାବ ଗୁଣନୀତି ବିଷୟରେ ଉଲ୍ଲେଖ କର। ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମଜାତ ଅଙ୍ଗ ଓ ଅନୁରୂପୀ ଅଙ୍ଗ ଭିତରେ ପାର୍ଥକ୍ୟ ଦର୍ଶାଅ। ଏଇ ତିନୋଟି ତୁମେ କ୍ୱେଶ୍ଚନ୍ ଦେଖିଦେଇକି ଯିବ। ହେଲା। ତାପରେ ସେ ଶକ୍ତିର ଉତ୍ସ। ଶକ୍ତିର ଉତ୍ସରୁ ତୁମେ ସୌର ଚୁଲା, ସୌର ସେଲ୍, ସୋଲାର ସେଲ୍ ଏବଂ ଗୋବର ଗ୍ୟାସ୍ର ଗଠନ କାର୍ଯ୍ୟ। ହେଲା, ଗଠନ କାର୍ଯ୍ୟ ଚିତ୍ର କିଛି କରିବା ଦରକାର ନାହିଁ, ଅନାବଶ୍ୟକ। ଯଦି ତୁମ ଗଠନ କାର୍ଯ୍ୟ ପଡ଼ିବ, ଚିତ୍ର ଆଉ ଦରକାର ନାହିଁ, ଅନାବଶ୍ୟକ ରହିବ। କୋଇଲାର ପ୍ରକାର ଭେଦ, କୋଇଲା ସବୁ କେତେ ପ୍ରକାରର ତାକୁ ଲେଖିବ, ତାର ପ୍ରକାର ଭେଦ କଲେ ବିଟୁମିନ୍ସ, ପିଟ୍, ହଁ, ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ଏସବୁ ବିଷୟରେ ତୁମେ ସବୁ କୋଇଲା ସବୁ ଲେଖିବ। ଠିକ୍ ଅଛି। ତାର ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ତୁମମାନଙ୍କୁ, ସୂର୍ଯ୍ୟ ସକଳ ଶକ୍ତିର ଆଧାର କାହିଁକି, ବୁଝାଇ ଲେଖ। ଇଏ ଗୋଟେ ତୁମର କ୍ୱେଶ୍ଚନ୍ ହେଇପାରିବ। ତିନୋଟି କ୍ୱେଶ୍ଚନ୍ ଦେଇଛି, ଭଲ ଭାବରେ ପଢ଼ିଦେବ, ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ପରବର୍ତ୍ତୀ ଅଧ୍ୟାୟ ଯିବା, ଆମ ପରିବେଶ ବିଷୟଟି ଯିବା। ଆମ ପରିବେଶ ବିଷୟରୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି। 2 ନମ୍ବରଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରିସଂସ୍ଥାର ଶକ୍ତିର ପ୍ରବାହ କ'ଣ? ଏକତରଫା। ତୁମେ ଜାଣିଛ କ'ଣ? ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକତରଫା କାହିଁକି, ବୁଝାଇ ଲେଖ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଆଉ ଗୋଟେ ଆସିବ, ଖାଦ୍ୟ ଶୃଙ୍ଖଳ କ'ଣ ଏବଂ ମହତ୍ତ୍ୱ ବୁଝାଇ ଲେଖ। ଏଇ ଦୁଇଟା ସବୁଠୁ VVI ମୁଁ ଲେଖିଦେଲି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ତୁମେ ଏକ୍ସଟ୍ରା ତୁମେ ଦେଖିଦେଇ ଯାଇପାରିବ, ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର, ଖାଦ୍ୟ ଜାଲି କହିଲେ କ'ଣ ବୁଝ, ଏଇଟା ତୁମେ ଦେଖିଦେଇ ଯିବ। ହେଲା। ଏବଂ ତୁମକୁ ଗୋଟେ ଆଉ ଶେଷ ବିଷୟରେ ତୁମକୁ ସିଲେକ୍ସନ୍ ଦେବି, 5R ନୀତି କ'ଣ ଏବଂ ଆମର ପ୍ରାକୃତିକ ସମ୍ପଦ କିପରି ସଂରକ୍ଷିତ ହୋଇପାରିବ। ଇଏ ଗୋଟେ ତୁମକୁ 4 ମାର୍କିଆ ପକାଇପାରେ। 5R ନୀତି କ'ଣ ଏବଂ ଜଳଛାୟା ପରିଚାଳନା କ'ଣ, ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ତିନିଟା ଭଲ କି ଦେଖିଦେଇଯିବ। ୟା ଭିତରୁ ତୁମକୁ 2 ମାର୍କିଆ ପକାଇ ଦେଇପାରେ, ରେଡ୍ ଡାଟା ବୁକ୍, ଚିପକୋ ଆନ୍ଦୋଳନ, IUCN। ଠିକ୍ ଅଛି। ହେଲା, ତିନିଟା ଭଲ ଭାବରେ ଦେଖିଦେଇଯିବ। ଠିକ୍ ଅଛି। ଯେକୌଣସି ଗୋଟେ ପକାଇ ଦେଇପାରେ, ସଂକ୍ଷିପ୍ତ ଟିପ୍ପଣୀ। ତାପରେ ତୁମର ଜଳର ପୁନଶ୍ଚକ୍ରଣ। ଏତିକି ପଢ଼ିକି ଯାଅ ପିଲାମାନେ, ଆଉ ବିଶେଷ କିଛି ପଢ଼ିବା ଦରକାର ନାହିଁ। ଜୀବବିଜ୍ଞାନ ତୁମମାନଙ୍କୁ ଯାହା ବି ତୁମର ବିଷୟରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତାକୁ ତୁମେ ପ୍ରୋଭାଇଡ଼ କରିଦେଲି ଏବଂ ଭୌତିକ ବିଜ୍ଞାନ ତୁମକୁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି ଏବଂ ଜୀବବିଜ୍ଞାନ ତୁମମାନଙ୍କୁ ଚିତ୍ର ଗୁଡ଼ିକ କ'ଣ କ'ଣ ପରୀକ୍ଷାରେ ପଡ଼ିବ ତାକୁ ମଧ୍ୟ ତୁମକୁ ଅପଲୋଡ଼ କରିଦେଇଛି ଏବଂ ଅବଜେକ୍ଟିଭର ଜୀବବିଜ୍ଞାନର କିଛି ମଧ୍ୟ ତୁମକୁ ଅପଲୋଡ଼ କରିଦେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିବ, କମେଣ୍ଟ କରି ଜଣାବ କିପରି ଭିଡ଼ିଓ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବନି। ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରିଥାଅ, ନିଶ୍ଚିତ ଭିଡ଼ିଓ ନେଇ ଆସିବା। ଧନ୍ୟବାଦ, ଜୟ ଜଗନ୍ନାଥ।